ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଗିରଫ ଦାବିରେ ଏଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ନିର୍ବାଚନ ସମୟରେ ସମସ୍ତ ସାମାଜିକ ଗଣମାଧ୍ୟମକୁ ସୁରକ୍ଷା ଯୋଗାଇ ଦେବାକୁ ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ତିନି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ସହ ସାମ୍ବାଦିକଙ୍କୁ ଟାର୍ଗେଟ କରି ମରଣାତ୍ମକ ଆକ୍ରମଣ କରିବା ସହ ଦୁର୍ବ୍ୟବହାର କରାଯାଇଛି। ସାମ୍ବାଦିକମାନେ ନିଷ୍ଠାର ସହ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଏହିଭଳି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି କହିଛନ୍ତି। ତେବେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦୃଢ଼ ଦାବି କରାଯାଇଛି।
ନିର୍ବାଚନରେ ଆପଣ ଦେଖନ୍ତୁ, ସାମ୍ବାଦିକମାନେ ବର୍ତ୍ତମାନ ଘାଇଲା ହେଉଛନ୍ତି। ସାମ୍ବାଦିକମାନଙ୍କୁ ଯେତେବେଳେ ତାଙ୍କର ଭିଜୁଆଲ ନେଉଛନ୍ତି, ସେ ଯେତେବେଳେ ଖବର ସଂଗ୍ରହ କରୁଛନ୍ତି, ତାଙ୍କୁ କ'ଣ କରୁଛନ୍ତି? ବିଶେଷ କରି ଅନ୍ୟ ଦଳ ନୁହେଁ, ଶାସକ ଦଳର ଲୋକମାନେ ତାଙ୍କୁ, କାହିଁକିନା ତାଙ୍କର ଯେତେବେଳେ ଭୋଟ ରେଗିଂ ହେଉଛି, ଉଠାଇ ଦେଉଛନ୍ତି, ତାଙ୍କୁ ପୁରା ଆକ୍ରମଣ କରୁଛନ୍ତି। କାଲି ସବୁଠାରୁ ବଡ଼ ଆକ୍ରମଣ ହେଇଗଲା ଆପଣ ବିଞ୍ଝାରପୁରରେ, ଯେଉଁଟାକି ପୁରା ଗଣତନ୍ତ୍ରଟାକୁ ପୋଡ଼ି ଜଳିକି ପୁରା ନଷ୍ଟ କରିଦେଲେଣି। ଆପଣ ନିଜେ ନିର୍ବାଚନ କମିଶନ ଦୁଃଖ ପ୍ରକାଶ କଲେ, ତାର 25 ଜଣ ଗିରଫ କରାହେଇଛି। କିନ୍ତୁ ମୋ କହିବା କଥା ହେଲା, ଚତୁର୍ଥ ସ୍ତମ୍ଭ ସାମ୍ବିଧାନିକ ନିୟମ ଅନୁଯାୟୀ ଯେତେବେଳେ ଗଣତନ୍ତ୍ରର ସୁରକ୍ଷା ଦାୟିତ୍ୱ ସାମ୍ବାଦିକମାନଙ୍କର, ଯଦି ସାମ୍ବାଦିକମାନଙ୍କୁ ଆଟାକ୍ କରିବେ, ସାମ୍ବାଦିକ ଯଦି ନ୍ୟୁଜ୍ ନ ଆଣିବେ, ସାମ୍ବାଦିକ ଯଦି ଜୀବନ ଚାଲିଯିବ। ବ୍ରହ୍ମପୁରରେ ଗୋଟେ ଜୀବନ ଭଦ୍ରକରେ ମର୍ଡ଼ର ହେଇଗଲା, ଆପଣ ଜାଣିଥିବେ। କାଲି ଫତେପୁରରେ ଗୋଟେ ମହିଳା ଦେଖନ୍ତୁ କିଭଳି କହୁଛି, ନିଜେ ଅତିରିକ୍ତ ଏସ୍ପି ଭଦ୍ରକର ଯତୀନ ପଣ୍ଡା ଠିଆ ହେଇଛନ୍ତି ସେଇଠି, ସେ କହୁଛନ୍ତି ଯେ ତୁମେ କାହିଁକି ଏଠି ଭିଜୁଆଲ ନେବ, ତୁମେ ସାମ୍ବାଦିକମାନେ କେହି ଏଠି ରହିପାରିବନି। ୟାର ଅର୍ଥ କ'ଣ? ପ୍ରତି ବୁଥରେ ସେଇଭଳିଆ, ବିଞ୍ଝାରପୁରରେ, ବୋଛଳାରେ, କଣାସରେ, ଆପଣମାନେ ଦେଖିଥିବେ ବ୍ରହ୍ମପୁର ଯେଉଁଠି ବି ଗଣ୍ଡଗୋଳ ହେଇଛି, ଯାଜପୁରରେ, ଢେଙ୍କାନାଳରେ, ସାମ୍ବାଦିକମାନେ ଯେତେବେଳେ ଏ କଥା ଗ୍ରହଣ କରୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କର କାଲି ଜୀବନ ବି ଚାଲିଯାଉଛି। ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ୍ୟବର ଯଦି ଲୋକପ୍ରିୟ, ଆମେ ଏଇଟା ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ଉପରେ ପଦକ୍ଷେପ ନିଅନ୍ତୁ। ୟା ପର ନିର୍ବାଚନରେ ଯେମିତି କୌଣସିଠି କୌଣସି ଅସୁବିଧା ସାମ୍ବାଦିକମାନଙ୍କର ନ ହୁଏ। ଯଦି ୟା ଉପରେ କିଛି ପଦକ୍ଷେପ ନ ନିଅନ୍ତି ମାନ୍ୟବର ନିର୍ବାଚନ କମିଶନ କିମ୍ବା ଡିଜି ପୋଲିସ, ଓଡ଼ିଶା ସରକାରର ମୁଖ୍ୟ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଦେଇଛୁ, କାଲି ବି ଆଜି ବି ଦାବି କରୁଛୁ, ନହେଲେ ନବୀନ ନିବାସ ଘେରାଉ ହେବ। ଆମେ ଭଦ୍ରକର ଜାତୀୟ ରାଜପଥକୁ ଆମେ ଓହ୍ଲାଇବୁ, ଆମେ ଆନ୍ଦୋଳନ କରିବୁ। ଆମେ ବିଶେଷ କରି ଗୋଟିଏ କଥା ବାରମ୍ବାର ଆମେ ଦାବି କରି ଆସୁଛୁ, ଯେଉଁମାନେ ପୋଲିସ ଦାୟିତ୍ୱରେ ରହୁଛନ୍ତି, ପୋଲିସ ପ୍ରଶାସନ, ସେମାନେ ସାମ୍ବାଦିକଙ୍କୁ ଯେତେବେଳେ କେହି ଆବାଜ ଉଠାଉଛି, କହୁଛି, ତାକୁ ସେମାନେ ବନ୍ଦ କରନ୍ତୁ, ତାକୁ ସୁରକ୍ଷା ଯୋଗାଇ ଦିଅନ୍ତୁ, ତାଙ୍କୁ ମନା କରନ୍ତୁ, ଏସବୁ ଠିକ୍ ନୁହେଁ, ସେମାନେ ଗଣମାଧ୍ୟମ, ତାଙ୍କ କାର୍ଯ୍ୟ ତାଙ୍କୁ କରିବାକୁ ଦିଆଯାଉ ବୋଲି ଏ କଥା ଆମେ ବାରମ୍ବାର ଦାବି କରୁଛୁ, ଆଜି ବି ଦାବି କରୁଛୁ।
ଆଗାମୀ ଦିନରେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କ'ଣ କରିବେ?
ଯଦି ସରକାର କାର୍ଯ୍ୟାନୁଷ୍ଠାନ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଭଦ୍ରକ ଜିଲ୍ଲା, ଭଦ୍ରକ।